ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। କେନ୍ଦୁଝର ଟାଇମ୍ସ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ଆମର ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ଆଜି ଜାନୁଆରୀ 2 ତାରିଖ ଶନିବାର। 1 ତାରିଖ ଆରୋଗ୍ୟ ହୋଇଛନ୍ତି 5 ଜଣ। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ ଚିହ୍ନଟ ପଜିଟିଭଙ୍କ ସଂଖ୍ୟା ହେଲା 7882। ମୋଟ ଆରୋଗ୍ୟ ହୋଇସାରିଛନ୍ତି 7782। ବର୍ତ୍ତମାନ ସକ୍ରିୟ ଅଛନ୍ତି 65 ଜଣ ଏବଂ ଦୁର୍ଭାଗ୍ୟଜନକ ଭାବରେ 35 ଜଣ ମୃତ୍ୟୁବରଣ କରିଛନ୍ତି। ବିଗତ 24 ଘଣ୍ଟା ଭିତରେ 1186 ଜଣଙ୍କର କରୋନା ଟେଷ୍ଟ ହେଇଛି। ଜାନୁଆରୀ 1 ତାରିଖରେ ଚିହ୍ନଟ ହୋଇଥିଲେ ଜଣେ। ଆଜି 2 ତାରିଖ ଜିଲ୍ଲାରୁ କେହି ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ଏହା ବହୁତ ଖୁସିର କଥା। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ହେଇଛି 4,39,762। 1 ତାରିଖ କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 19 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଥିଲେ। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କଟକଣା କୋହଳ ହେଲେ ମଧ୍ୟ ଶୀତ ଋତୁକୁ ଆଖି ଆଗରେ ରଖି ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ହାତ ଧୋଇବା। ନମସ୍କାର।